ନୂଆ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ କନିଷ୍ଠ ଯନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ଦିନ ଥିଲା ପାଣି ଠୋପେ ପାଇଁ ଡହଳ ବିକଳ ହେଉଥିଲେ ଗ୍ରାମବାସୀ। ଗୁହାରି କରି କରି ସମାଧାନ କରିପାରୁନଥିଲେ ପୂର୍ବତନ ସରକାର। ଆଉ ଏବେ ଗ୍ରାମକୁ ପାଣି ଆସୁଥିବାରୁ ନୂଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତ ଜାମୁକଣି ହରିଜନପଡ଼ା ଗ୍ରାମରେ। ଏହି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ଗ୍ରାମକୁ ପାଣି ନ ଆସୁଥିବାରୁ ଦୀର୍ଘ 3 କିଲୋମିଟର ଦୂରରୁ ପାଣି ଆଣି ଚଳିଥାନ୍ତି ଏହି ହରିଜନପଡ଼ା ଗ୍ରାମବାସୀ। ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପାଣି ଟୋପେ ପାଇଁ ଆଗରୁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରି କରି ଆସୁଥିଲେ ଗ୍ରାମବାସୀ, କିନ୍ତୁ ଫଳ ଶୂନ। ଆଉ ଏବେ ନୂତନ ସରକାର ଆସିବାର କିଛି ଦିନ ପରେ ହିଁ ଏରସମାରେ ହୋଇଥିବା ଯୁଗ୍ମ ଜନଶୁଣାଣି ଶିବିରରେ ଅଭିଯୋଗ କରିବାର 2 ମାସ ଭିତରେ ଗ୍ରାମକୁ ପାଣି ଯୋଗାଇଛନ୍ତି ବର୍ତ୍ତମାନର ସରକାର। ଯେଉଁଥିପାଇଁ ବର୍ତ୍ତମାନର ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ପରିଡ଼ାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ନା ପରିଚୟ ଦେବେ?
ମୋ ନାଁ ବିଚିତ୍ର ମଳିକ, ଜାମୁକଣ ହରିଜନପଡ଼ା। ଯାଇଥିଲୁ ପରିଡ଼ା ସାର୍ଙ୍କ କତିକି, ବହୁତ ଥର ଯାଇଛୁ। ପରିଡ଼ା ସାର୍ ବି ଆସିକି ଆମର ଏଠି ମୁହଁ ମାରିଛନ୍ତି, ସବୁବେଳେ ଆସିକି ଦେଖା କରନ୍ତି, ଭଲ ମନ୍ଦ ବୁଝନ୍ତି, ପାଣି ଆସିବ କରିବ, ଆମକୁ ସାନ୍ତ୍ୱନା ଦେଇକିରି ଯାଆନ୍ତି। ଯାହା ପରିଡ଼ା ସାର୍ ଆମେ ଦୁଃଖ ବୁଝିଛନ୍ତି, ଆସିକି ପାଣି ଦେଇଛନ୍ତି, ବହୁତ ଥର ଆସିଛନ୍ତି ଆମ କତିରେ ଦେଖା କରିଛନ୍ତି, ଆମ ଦୁଃଖ ସୁଖରେ ଭାଗ ନେଇଛନ୍ତି। ଦୁଃଖ ଆମେ ଧନ୍ୟବାଦ ଜଣାଉଛୁ ପରିଡ଼ା ବାବୁଙ୍କୁ ଯେ ପାଣି ଆମେ ପାଇବାରୁ। ଭିତରେ ସମାଧାନ କରିଦେଲେ, 2 ମାସ ଭିତରେ ସମାଧାନ ହେଇଯାଇଛି।
କିଏ କଲେ?
ନୂଆ ସରକାର।
ଧନ୍ୟବାଦ।
ଧନ୍ୟବାଦ।
ଜାମୁକଣ ଆମ ଗାଁ। ଆଉ ପାଣି ଯାହା ହଉ 3 କିଲୋମିଟର ପାଣି ପାଇଁ ପାଣି ଆଣିକି ଆସିବୁ। ପାଣି ମୋଡ଼ିଲା ବେଳକୁ ଜିଆଁ ବାହାରିବ, କେଉଁଦିନ କାଇ ବାହାରିବ, ଆଉ ସଁବଳୁଆ ବାହାରିବ। ଏବେ ଟିକେ ପାଣି ଦେବାରୁ ଟିକେ କତିରେ ହେଉଛି ପାଣି, ଟିକେ ଉପକୃତ ହେଉଛୁ। ଆଉ ଦୂର ବାଟ ଯାଉ ପାଣି ପାଇଁ, ଛୁଆ ପିଲାକୁ ଛାଡ଼ିକିରି ଯିବୁ। ବର୍ଷା ଦିନେ ଛୁଆକୁ ଛାଡ଼ିକିରି ଯିବୁ, ଛୁଆ ଯାଉଥିବେ ଆମ ସାଙ୍ଗରେ ଗୋଡ଼େଇକିରି, ଆମେ ତାଙ୍କୁ ଛାଡ଼ିକିରି ବର୍ଷା ଘଡ଼ଘଡ଼ି ବେଗ ପବନରେ ଆମେ ଯିବୁ ପାଣି ପାଇଁ। ପାଣି ଆଣିକି ଆସୁ। ଏବେ ଟିକେ ନୂଆ ସରକାର ଆସିବାରୁ ଟିକେ ପାଣି ଦେବାରୁ ଟିକେ ଉପକୃତ ହେଉଛୁ। ଆଉ ଆଗ ସରକାରକୁ କହି କହିକି ଆଉ ସେ ଶୁଣି ନଥିଲେ ଆମ କଥା। ଏବେ ନୂଆ ସରକାର ଆସିବାରୁ ପାଣି ଦେବାରୁ ତାଙ୍କୁ ଟିକେ ଧନ୍ୟବାଦ କହୁଛୁ। ଆଉ
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।